ଦେଖନ୍ତୁ, ଭାରତର ଅବସ୍ଥା ଗୋଟେ ବିଚିତ୍ର ସ୍ଥିତିରେ ଆମେ ପହଞ୍ଚିଛେ। ଗୋଟେ ପାଖରେ ଆମେ ପ୍ରେସ୍ ଫ୍ରିଡ଼ମ୍ର କଥା କହୁଛେ, ଆମେ ନିଜକୁ ଗଣତନ୍ତ୍ରର ଜନନୀ ବୋଲିକି କହୁଛେ, କିନ୍ତୁ ଆମେ 100ରୁ ଅଧିକ ସାମ୍ବାଦିକଙ୍କର ଘରେ ପୋଲିସ ପଠେଇକି ରେଡ୍ କରୁଛେ। ଦିଲ୍ଲୀର ଶତାଧିକ ସାମ୍ବାଦିକଙ୍କର ଘରେ ଦିଲ୍ଲୀ ପୋଲିସ ସକାଳ 6ଟାରେ ପହଞ୍ଚୁଛି ଏବଂ ସେମାନଙ୍କର ଘର ସିଜ୍ କରୁଛି, ତାଙ୍କର ଲ୍ୟାପଟପ୍ ସିଜ୍ କରୁଛି, ତାଙ୍କର ମୋବାଇଲ ସିଜ୍ କରୁଛି, ତାଙ୍କର କ୍ୟାମେରା ସିଜ୍ କରୁଛି। Without laptop, mobile and camera, how a journalist is going to work? ଏବଂ ଏଇଟା ସିଧାସଳଖ ପୋଲିସ ଷ୍ଟେଟ୍ ଯେମିତି ବିହେଭ୍ କରେ ଯେ ଗୋଟେ ମିଲିଟାରୀ କିମ୍ବା ପୋଲିସ ଷ୍ଟେଟ୍ରେ ହିଁ ଏମିତି ଘଟଣା ଘଟେ। କୌଣସି ଡେମୋକ୍ରେସିରେ ଏମିତି ଘଟଣା କେବେ ଆଜି ପର୍ଯ୍ୟନ୍ତ ଘଟିନଥିଲା। ଦ୍ୱିତୀୟ କଥା ହେଉଛି ଯେ ଚାଇନା ଇନଭେଷ୍ଟମେଣ୍ଟ ଆସିଛି ବୋଲିକିରି ନ୍ୟୁଜ୍ କ୍ଲିକ୍କୁ ଆପଣମାନେ ଟାର୍ଗେଟ୍ କରୁଛନ୍ତି ଏବଂ ପ୍ରବୀର ପୁରକାୟସ୍ଥଙ୍କୁ ଗିରଫ କରୁଛନ୍ତି। ମୋ ଜାଣିବାରେ ଚାଇନା ଆଜି ପର୍ଯ୍ୟନ୍ତ ବିଲିୟନ ଅଫ୍ ଡଲାର ଇନଭେଷ୍ଟମେଣ୍ଟ କରୁଛି ଭାରତରେ। ଚାଇନା ଡଲାରକୁ, ଚାଇନାର ଇନଭେଷ୍ଟମେଣ୍ଟକୁ ଆପଣ ବନ୍ଦ କଲେଣି? ଚାଇନାକୁ ଅଫିସିଆଲି ଆମେ ଶତ୍ରୁ ରାଷ୍ଟ୍ର ଭାବରେ କେବେ ଘୋଷଣା କରିଛେ? ଚାଇନା ମାଲ ଆପଣ ଧରିଥିବା ଟେଲିଫୋନ୍ଠୁ ଆରମ୍ଭ କରିକିରି ଆପଣ ୟୁଜ୍ କରୁଥିବା କମ୍ପ୍ୟୁଟର, ଆପଣ ଚଢ଼ୁଥିବା ଗାଡ଼ି, ସବୁଗୁଡ଼ାକ ଯଦି ଚାଇନିଜ୍, ଚାଇନାର ଯଦି ଗୋଟେ କମ୍ପାନୀ, ଚାଇନା କମ୍ପାନୀ ବି ନୁହଁ, ରୟାଲ ସିଂଘମ, ଯିଏ ଗୋଟେ ଆମେରିକାନ ସିଟିଜେନ୍, ତାଙ୍କର ଇନଭେଷ୍ଟମେଣ୍ଟକୁ ନେଇକରି ଆପଣ ୟୁଏପିଏ କାହିଁକି ଲଗେଇଛନ୍ତି ନ୍ୟୁଜ୍ କ୍ଲିକ୍ ଏଗେନଷ୍ଟରେ? ନ୍ୟୁଜ୍ କ୍ଲିକ୍ର ଏକମାତ୍ର ଦୋଷ ହେଉଛି ଯେ ସିଏ କିଛି ଚାଇନିଜ୍ ଟଙ୍କା, ଯେଉଁଟା ଚାଇନିଜ୍ ଟଙ୍କା ହିଁ ନୁହଁ, ଯେଉଁ ଇନଭେଷ୍ଟମେଣ୍ଟ ହେଇଛି ସେଇଟା ହେଉଛି ଆମେରିକାନ ଇନଭେଷ୍ଟମେଣ୍ଟ। ତାହେଲେ ଆମେରିକାର ଇନଭେଷ୍ଟମେଣ୍ଟ ଭାରତରେ ଇଲିଗାଲ କି? ଯଦି ଇଲିଗାଲ, ତାହେଲେ ଭାରତରେ ଯେତିକି ସଂଗଠନ ଅଛନ୍ତି, ଯେତିକି ରାଜନୈତିକ ଦଳ ଅଛନ୍ତି, ଯେଉଁମାନେ ଚାଇନାଠୁ ଟଙ୍କା ନେଉଛନ୍ତି, ଚାଇନିଜ୍ କମ୍ପାନୀଠୁ ଟଙ୍କା ନେଉଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ୟୁଏପିଏ ଲଗାନ୍ତୁ, ତାଙ୍କ ବିରୁଦ୍ଧରେ ୟୁଏପିଏ ଲଗାନ୍ତୁ। ପିଏମ୍ କେୟାର ଫଣ୍ଡ, ଯିଏ ସର୍ବାଧିକ ଚାଇନିଜ୍ ଟଙ୍କା ଗ୍ରହଣ କରିଛି ପିଏମ୍ କେୟାର ଫଣ୍ଡରେ, ପିଏମ୍ କେୟାର ପ୍ରଥମେ ତାର ଏକ୍ସପ୍ଲାନେସନ୍ ଦେଉ ଯେ କାହିଁକି ଆପଣ ଚାଇନିଜ୍ କମ୍ପାନୀମାନଙ୍କଠୁ ପଇସା ଆଣିଛନ୍ତି। ତେଣୁ ଗୋଟେ ପ୍ରକାର ଏକଛତ୍ରବାଦ, ଗୋଟେ ପ୍ରକାରର ପ୍ରେସ୍କୁ ଆପଣ ଦଳି ମକଚିକିରି ଆପଣଙ୍କର ବିରୁଦ୍ଧରେ ଯିଏ କହିବ, ସରକାର ବିରୁଦ୍ଧରେ ଯିଏ ଲେଖିବ, ଆପଣ ତା ପଛରେ ପୋଲିସ ଲଗାଇବେ, ତାକୁ ଟେରୋରିଷ୍ଟ ବୋଲିକିରି କହିବେ। ଦୁର୍ଭାଗ୍ୟ ହେଉଛି ଏ ଦେଶର ଯେ ସାମ୍ବାଦିକମାନଙ୍କୁ ଟେରୋରିଷ୍ଟ ବୋଲି କୁହାହେଉଛି। ରିଏଲ୍ ଟେରୋରିଷ୍ଟଙ୍କୁ ଆପଣ କହିଲେ ଧାରା 370 ହଟେଇ ଦେଲା ପରେ ଆପଣ ଟେରୋରିଜିମ୍ ଦମନ କରିଦେଲେ, କିନ୍ତୁ ପ୍ରତିଦିନ ଆମର ସୈନିକ ମରୁଛନ୍ତି, ପ୍ରତିଦିନ ସେନାବାହିନୀ ଉପରେ ଆକ୍ରମଣ ହେଉଛି କାଶ୍ମୀରରେ, ସେଇ ଟେରୋରିଜିମକୁ ଆପଣ ଦମନ କରିପାରୁନାହାନ୍ତି। ଏଠି ଯେଉଁମାନଙ୍କର ହାତରେ କଲମ ଅଛି, ଯେଉଁମାନଙ୍କର ହାତରେ କ୍ୟାମେରା ଅଛି, ଯେଉଁମାନଙ୍କର ଜିଭ କଥା କହୁଛି, ଆପଣ ସେମାନଙ୍କର ଜିଭ କାଟିଦେବାକୁ ଚାହୁଁଛନ୍ତି। ଏବଂ ସାମ୍ବାଦିକଙ୍କର ଜିଭ କାଟିବାକୁ ଚେଷ୍ଟା କରୁଥିବା ସରକାର ମନେ ରଖିବା ଉଚିତ ଯେ ସେ ଜିଭ କେତେବେଳେ ବି ବନ୍ଦ ହେବ ନାହିଁ। ସେ ଜିଭ କହିବ ଏବଂ ସ୍ୱାଧୀନତାର କଥା କହିବ। ପ୍ରେସ୍ ଫ୍ରିଡ଼ମ୍ ହେଉଛି ଗୋଟେ ସାମ୍ବାଦିକତାର, ମାନେ ଗୋଟେ ଗଣତନ୍ତ୍ରର ରକ୍ତ ରେଖା। ତାକୁ ଛାଡ଼ିକିରି ଆମେ ରହିପାରିବୁ ନାହିଁ। ତେଣୁ ଫ୍ରିଡ଼ମ୍ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ।